କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆ ସେମଲିଏନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଠାରେ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସମନ୍ୱିତ ଯୁବ ବିକାଶ-ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀ ମଦନ ପୁଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାହୁଙ୍କ ତତ୍ତ୍ୱାବଧାନରେ ଶୁଭ ଉଦ୍ଘାଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର, ନିଶା ନିବାରଣ, କନ୍ୟା ଶିକ୍ଷାଦାନ, ବାଲ୍ୟ ବିବାହ, ଯୁବ ସମାଜଙ୍କ ମଧ୍ୟରେ ସାଂସ୍କୃତିକ, ସମାଜସେବା ଓ କ୍ରୀଡ଼ା ଯଥା ଫୁଟବଲ, ଭଲିବଲ, କ୍ରିକେଟ, ବ୍ୟାଡମିଣ୍ଟନ ଇତ୍ୟାଦି କ୍ରୀଡ଼ା ଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଯୁବ ଶକ୍ତିକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶାର ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଜଣେ ଜଣେ ସ୍ୱେଚ୍ଛାସେବୀ ଓ ଭବିଷ୍ୟତରେ ଦାୟିତ୍ୱ ସମ୍ପନ୍ନ ନାଗରିକ ହେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ପ୍ରକାଶିତ ମାର୍ଗଦର୍ଶିକା ଅନୁଯାୟୀ କ୍ରୀଡ଼ା, ସଂସ୍କୃତି ଓ ସାମାଜିକ କର୍ମକ୍ଷେତ୍ରରେ ଯୁବବର୍ଗଙ୍କ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରିବା ସହ ସେମାନଙ୍କୁ ରାଜ୍ୟର ବିକାଶରେ ସକ୍ରିୟ ଅଂଶୀଦାର କରିବା ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଚିଚିଆ ସେମଲିଏନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷ ବିରଞ୍ଚି ନାରାୟଣ ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାହିତ୍ୟ ଓ ସଂସ୍କୃତିର ଅସ୍ମିତାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଥମେ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ତର୍କ, କ୍ଷୁଦ୍ରଗଳ୍ପ, କବିତା, ଚିତ୍ରାଙ୍କନ, ବ୍ୟଙ୍ଗଚିତ୍ର, ନୃତ୍ୟ, ଗୀତ, ଲୋକନାଟକ, ଝୋଟି, ରଙ୍ଗୋଲି ଓ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଆଦି ଆୟୋଜନ କରାଯିବାର ଯୋଜନା ରହିଛି। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଖେଳ ଦାୟିତ୍ୱରେ ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଭୋଇ, ଖେଳ ଅଧ୍ୟାପକ ଯତୀନ୍ଦ୍ର ମୋହନ ମୁଣ୍ଡା, ସାଂସ୍କୃତିକ କାର୍ଯ୍ୟକ୍ରମ ଦାୟିତ୍ୱରେ ଅର୍ଥନୀତି ଅଧ୍ୟାପକ ପୃଥ୍ୱୀରାଜ ପ୍ରଧାନ, ଓଡ଼ିଆ ଅଧ୍ୟାପକ ଡକ୍ଟର ନୃସିଂହାନନ୍ଦ ସାମଲ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ। ଅଧ୍ୟାପକ ସୁଜନ ଅର୍ଘିଆ, ସୁଦର୍ଶନ ଚୌଧୁରୀ ଏହି କାର୍ଯ୍ୟକ୍ରମ ଶେଷରେ କୃତିକୃତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ ବୋଲି ନୋଡାଲ ଅଧିକାରୀ ସେମଲିଏନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାହୁ ସୂଚନା ଦେଇଛନ୍ତି।
ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ତାର ବିଷୟରେ ମୁଁ ବହୁତ କିଛି କହିବି, କାହିଁକି ନା ଝିଅମାନଙ୍କୁ ଆଜିକାଲି ବହୁତ କିଛି ନିର୍ଯାତନା ବୋଲେ ଗୋଟେ ଅଲଗା ତରିକା ନ ଦେଖୁଛନ୍। ହେଲେ ନବୀନ ଓଡ଼ିଶା, ନୂଆ ଓଡ଼ିଶା ଆମକୁ ଗୋଟେ ସୁଯୋଗ ଦେଇଛନ୍ ଯେ ଝିଅମାନେ ବି କିଛି କମ୍ ନୁହେଁ। ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଯେ ଝିଅମାନଙ୍କୁ ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଯେତେ ବି ତାଙ୍କର କଳା ଅଛି ଆଗକୁ ଆଣିବାକୁ ଚେଷ୍ଟା କରିଛନ୍ତି ସେମାନେ। ଆର୍ ଆମେ ଇନ ଆର୍ ଏତିକି ଖୁସି ଅଛୁ ଯେ ଯେନ୍ ଝିଅମାନକେ ଯେନ୍ ବାହାରନିଆ ଲୋକ ଯେନ୍ ଇଟା ନାଇଁ କରିପାରନ୍, ସେଟା ନାଇଁ କରିପାରନ୍ କହେସନ୍, ଆଜି ସେଟା ଆମେ ନିଜେ ଆମର୍ କଲେଜ ଆମକେ ସୁଯୋଗ ଦେଇଛେ ଯେ ସେ କାମ ଆମେ କରିପାରମୁ।
ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଓଡ଼ିଶା ସରକାରଙ୍କର ଯେଉଁ ପ୍ରକାର ନିର୍ଦ୍ଦେଶ ସହଯୋଗ ଆସିଛି, ସାରା ଓଡ଼ିଶାରେ ମହାବିଦ୍ୟାଳୟ ମାନଙ୍କରେ ପ୍ରତ୍ୟେକ ମହାବିଦ୍ୟାଳୟ ଏବଂ ୟୁନିଭର୍ସିଟିରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମ ଅତି ଆବଶ୍ୟକ ଅନୁଭବ କରୁଛୁ, ଯେଉଁଟାକି ସରକାର ସେ ନିଜେ ଜାଣିପାରିଲେ ୟାର ଆବଶ୍ୟକତା। କାହିଁକିନା ୟା ଦ୍ୱାରା ଆମର ଛାତ୍ରଛାତ୍ରୀଙ୍କର ଗୋଟେ ଚରିତ୍ରବାନ ହେଇପାରିବେ, ଦେଶ ବିଷୟରେ ରୋଗମୁକ୍ତ ଭାରତ ହେଇପାରିବ ଏବଂ ଚରିତ୍ରବାନ ହେବେ, ସ୍ୱାସ୍ଥ୍ୟବାନ ହେବେ ଏବଂ ବିଭିନ୍ନ ପ୍ରକାର ଯେଉଁ କ୍ରୀଡ଼ାମୂଳକ କାର୍ଯ୍ୟ ହେଉ କିମ୍ବା ସ୍ୱାସ୍ଥ୍ୟ ସଚେତନ ସାମାଜିକ କାର୍ଯ୍ୟକ୍ରମ ହେଉ କିମ୍ବା ଆମର ବିଭିନ୍ନ ପ୍ରକାର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଆମର ଚାଲିଛି କମ୍ପିଟିସନ୍, ସେଗୁଡ଼ାକ ସମସ୍ତେ ସାମିଲ ହେଲା ପରେ ତାଙ୍କର ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେବ, ଯେଉଁଟାକି ଆମେ କରିପାରିବୁ, ଏ ପ୍ରକାର ତାଙ୍କ ଭିତରେ ଆଶା ବିଶ୍ୱାସ ଜାଗ୍ରତ ହେବ।
ଗୋଲମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, A1 Odisha.